ଥରିଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତ ସରସା ଗାଁ। ଏଇ ଗାଁରେ ଭକ୍ତ ବଳରାମ ଦାସ ଜନ୍ମ ନେଇଥିଲେ। ହଉ, ଏଇ ଗାଁକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କେମିତି ଭାଇଚାରା ଅଛି ଜାଣିବା ନା କଣ? ମାଲିକ, ଚାଲୁନ। ରହିଯା ମାଲିକ। ସରସା ଗାଁ ତମର ଏଠି ମାଲିକ ଇଏ? ତମର ସରସା ଗାଁ ଇଏ?
ସରସା ଗାଁ।
42 ବାଟି।
42 ବାଟି।
42 ବାଟି ଗାଁକୁ ଯିବା।
ହଁ।
ଚକର କାଟିକି ଆସିବା।
ଆସିବା।
ଗାଁର ଭଲ ମନ୍ଦ ବୁଝିବା।
ହଁ।
କୀର୍ତ୍ତନଟା ହେଇଯାଉ। ଜୟ ଜଗନ୍ନାଥ। ଇଏ କଣ ବନ୍ଦାପନା? କଣ ମଗାନ୍ନା ହେଇଛି ବୋଲି ବନ୍ଦାପନା? ହେ ମହାପ୍ରଭୁ, କେଡ଼େ ବଡ଼ କାମ କରୁଥିବେ। ହଉ, କାଳିଆ ସାଆନ୍ତ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଜୟ ଜଗନ୍ନାଥ।
ହଉ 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 ମା, ହଉ। ବଢିଆ। ନା କଣ?
ବନ୍ଦିତା ସାହୁ।
ବଢିଆ ବନ୍ଦନ ହେଲା ଆଉ ନା ବନ୍ଦିତା। ଆଉ ମାଣ ବସିଥିଲା ଟିକେ ଥର?
ଆଜ୍ଞା।
ମାଣବସା ହଉଛି?
ଆଜ୍ଞା।
ତାହେଲେ ବଢିଆ। ଆଉ ଲକ୍ଷ୍ମୀ ମାକୁ ସନ୍ତୁଷ୍ଟ କରୁଛ। କାହିଁକି ହେଇଛି 42 ବାଟି ଗାଁର ନାଁ?
ଏ ଗାଁ 42 ବାଟି ହେବାର କାରଣ ହେଉଛି, ଚାରୋଟି ରେଭିନ୍ୟୁ ମୌଜାରୁ 10 ବାଟି 10 ମାଣେ ଆସିକିରି ନାଁ ହେଇଛି 42 ବାଟି। ଚାରୋଟି ରେଭିନ୍ୟୁ ମୌଜା କିଏ? ଗୋପ ରେଭିନ୍ୟୁ ମୌଜାରୁ 10 ବାଟି 10 ମାଣେ ଆସିଲା, ପୁରୁଷୋତ୍ତମପୁର ରେଭିନ୍ୟୁ ମୌଜାରୁ 10 ବାଟି 10 ମାଣେ ଆସିଲା, ହେଲାରୀ ରେଭିନ୍ୟୁ ମୌଜାରୁ 10 ବାଟି 10 ମାଣେ ଆସିଲା, ଏରବଙ୍ଗ ମୌଜାରୁ 10 ବାଟି 10 ମାଣେ ଆସିଲା। ଏମିତି ହେଇକି ହେଲା 42 ବାଟି।
42 ବାଟି। ହଁ, ଲମ୍ବା ହଉଛି ଲୋ।
ହବ ତମ
କେତେବେଳେ ସେ ନଈ କୂଳକୁ ଶୁଭୁଥିବ।
ଆପଣଙ୍କ ଆଶୀର୍ବାଦରୁ।
ଏ ମୁଁ କିଏ ଲୋ? ଜଗନ୍ନାଥ ମା ବଡ ଲୋକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଲକ୍ଷ୍ମୀ ପୂଜା ହଉଛି ଟି?
ହଁ।
ମାଣବସା ହଉଛି?
ହଁ।
ଆଁ?
ହଁ।
ମାଣବସା ଗୀତ ଗାଉଛ ନା ନାଇଁ?
ହଁ।
ଗାଉଛନ୍ତି?
ହଁ।
ସତ ତମେ ଗାଉଛ? ଗାଉଛ? ଗାଇଲ ପଦେ।
ନମସ୍ତେ କମଳା ମାଗ ସାଗର।
ଆବାଜ ଟିକେ ଜୋର, ଲକ୍ଷ୍ମୀ କି ଶୁଭିବନି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳା ମାଗ ଅତି ଦୟାବନ୍ତୀ, ତୋର ଦୟା ବଳେ ମାଗ ନିରକ୍ଷ ଜନର।
ଶିଖିବ ନା, ମା ଲକ୍ଷ୍ମୀ ରାଗିବେ।
ହଁ, ମୁଁ ବୋଲେଇ ଯେ ମୋର ତମକୁ ଦେଖିକିରି ବାଉଳା ହେଇଯାଉ।
କଣ କଲୁ?
ଚାହୁଁଥାଏ ମୋ ଧନ ଲୋ।
ଦେଖିକି ବାଉଳା ହେଇଗଲୁ। ହଉ ଲୋ ମା, ତ ଆଶୀର୍ବାଦ ଥାଉ ଲୋ।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମିତି ବୁଢା ହେଇଥାଅ।
ଜୟ ଜଗନ୍ନାଥ। କଣ ମାଲିକ, ପୁରା ଦେଇ ପିଣ୍ଡିରେ ବଇଛ ନା ଚୌପାଟି? ଆಯ್ୟ ନନା, ଆಯ್ୟ ନନା, ନା କଣ?
ପ୍ରମୋଦ କୁମାର ପାଢ଼ୀ।
ପ୍ରମୋଦ କୁମାର ପାଢ଼ୀ।
ଆଜ୍ଞା।
ଆମୋଦ ପ୍ରମୋଦ, ସବୁବେଳେ ପ୍ରମୋଦରେ ମୋ ନନା ରହୁଥିବ। ଆଉ ନନା, କ'ଣ ଦେଉଳ ସେବା ଏବେ ଚାଲିଥିଲା ଏବେ?
ଚାଲିଛି, ଚାଲିଛି।
ଆଁ?
ଆଜ୍ଞା।
ଆପଣଙ୍କ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି?
କ'ଣ ଆଉ ସମସ୍ୟା, ଏଇଭଳିଆ ଯାହା ଦେଖୁଛନ୍ତି ଆଉ।
ପାନୀୟ ଜଳ ଠିକ ଆସୁଛି?
ପାଣି ଆଉ ଆସୁନି ଜମା, ସବୁ ବନ୍ଦ।
ପାଣି ଆସୁନି?
ପାଣି ନାହିଁ।
ଆଁ?
ଏ ନୂଆ ନୂଆ କ'ଣ କାମ ଚାଲିଛି।
ଏ ହେ, ତ ବଡ଼ ଅସୁବିଧା ହଉଥିବ।
ପୁରା ଅସୁବିଧା।
ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ଅଛି ବୋଲି ଭାବୁଛନ୍ତି?
ଆମ ଗାଁରେ ସମସ୍ୟା କିଛି ନାହିଁ, କେବଳ ହେଉଛି ଆମ ଖରାଦିନ ଆସିଲେ ଟୋଟାଲି ପାଣି ଟୋଟାଲି ମାନେ ଉଠଉନି।
ସେ ତ ମୁଖ୍ୟ। ଆଉ ସବୁ ଗାଁର ସମସ୍ୟା କ'ଣ? ସ୍କୁଲ ପାଖରେ ଅଛି ଆପଣଙ୍କର?
ସ୍କୁଲ ପାଖରେ, ସେ ତ ଗାଁ ସ୍କୁଲ ସେଠି ଅଛି।
ହଁ, ପାଠପଢ଼ା ଠିକ ହଉଛି?
ପାଠପଢ଼ା ତ ଗୋପ ହାଇସ୍କୁଲ। ଆଉ ତାପରେ ଯାହା ଆସୁଛି ସରକାର ଦେଉଛି, ସେ ଶାବଳ ଦେଉଛି, ଗାଁରେ ମଧ୍ୟ ଛୁଞ୍ଚି।
ଏ ଶାବଳ ଆଉଛି, ଏଠିକି ଆଇଲା ବେଳକୁ ଛୁଞ୍ଚି।
ସେ ପୁଣି ମୁଣ୍ଡା।
ଆଁ?
ମୁଣ୍ଡା।
ସେ ପୁଣି ମୁଣ୍ଡା।
ମୁଣ୍ଡା।
ଏ ବାପା, ଇଏ ଭରା ବାଟ ମାରଣା। ଆଉ ଇଏ ପଥର ବୁଆ ନଈ।
ଆଜ୍ଞା।
ଆ ନାଁଟି କାହିଁକି ହେଇଛି?
ଏଇ ବାଟ ଦେଇ ଶିବେ ସାନ୍ତରା ଯେତେବେଳେ ଏଠି ତାଙ୍କ ଘର ହେଉଛି, ଶିବେ ସାନ୍ତରାଙ୍କ ଘର ଏଇଠି, ଏଇ ବାଟ ଦେଇ ପଥର ସବୁ ବୁହା ହେଇକି ଯାଏ। ଏଇ ବାଟେ ପଥର ବୁହା ହେଇକି ଯାଇକି ଶିବେ ସାନ୍ତରା ଗାଁ ଯେହେତୁ କୋଣାର୍କ ଯାଏ।
ପଥର ବୁହାଇ କୋଉଠିକି ଯାଏ? କୋଣାର୍କ ଏଇ ବାଟେ ଯାଉଥିଲା?
କୋଣାର୍କ, ହଁ, କୋଣାର୍କ ମନ୍ଦିର ତିଆରି ହେବା ପାଇଁ ଏଇ ବାଟ ଦେଇକି ଯାଏ। ଯେହେତୁ ଶିବେ ସାନ୍ତରାଙ୍କ ଘର ଏଇଠି, ଶିବେ ସାନ୍ତରା ଘର ପାଖରେ ସେମାନେ ରାତିରେ ବିଶ୍ରାମ ନିଅନ୍ତି। ଆଉ ଯେକୌଣସି ଜିନିଷ କାରିଗର ମାନେ 1200 ବଢ଼େଇ ସେମାନେ ଏଇଠି ବିଶ୍ରାମ ନିଅନ୍ତି ରାତିରେ।
କିଏ କାରିଗର?
ସେ ଯେତେବେଳେ ଏଠି ଯେତେବେଳେ ରହିଲେ, ସେ ସମୟରେ ଗୋଟେ ମନ୍ଦିରର ପରିକଳ୍ପନା କଲେ, ଏଇଠି ଗୋଟେ ରଫ୍ଟେ ତିଆରି କରିବେ, ଯେଉଁଟାକି ମଡେଲ।
ଗୋଟେ ମିନିଏଚର।
ମଡେଲ, ଯାହାକୁ ବର୍ତ୍ତମାନ କୁହାଯାଉଛି ମିନି କୋଣାର୍କ। ସେଇ ମିନି କୋଣାର୍କ ଏଇଠି ହେଇକି ତାପରେ ସେଠି ଇଏ କଲେ। ଏଇ ଠାକୁରାଣୀ ଯେଉଁ ଗଙ୍ଗବଂଶ ଠାକୁରାଣୀ ଗଙ୍ଗେଶ୍ୱରୀ, ତାଙ୍କରି ନାମ ଅନୁସାରେ ଏଠି ଠାକୁରାଣୀ ବସିଛନ୍ତି।
ଆଉ ଗାଁରେ କ'ଣ ସବୁ ସମସ୍ୟା ନନା ଅଛି?
ଗାଁର ସମସ୍ୟା ହେଲା ମନ୍ଦିରର ରକ୍ଷଣାବେକ୍ଷଣ ଠିକ୍ ହୋଇପାରୁନି।
ହେଇପାରୁନି। କେତେ ଖଣ୍ଡେ ମନ୍ଦିର ଗାଁରେ ଆପଣଙ୍କର ଅଛି?
ଆମ ଗାଁରେ 6-7 ମନ୍ଦିର ଅଛି, 6ଟା 7ଟା ମନ୍ଦିର ଅଛି। ବଡ଼ ମନ୍ଦିର ହେଲା ଗଙ୍ଗେଶ୍ୱରୀ, ମା ଗଙ୍ଗେଶ୍ୱରୀ ମନ୍ଦିର।
ଗଙ୍ଗେଶ୍ୱରୀ ମନ୍ଦିର ବଡ଼ ମନ୍ଦିର।
ହଁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ସେଇଟା ଟେକଅପ୍ କରିଛି, ଯେଉଁଟାକି ତାର ରକ୍ଷଣ ଠିକ୍ ହେଉନି। ମନ୍ଦିର ଉପରେ ଦେଖୁନାହାନ୍ତି।
ଆର୍କୋଲୋଜି ବାଲା କ'ଣ ଆସିକି ଦେଖୁନାହାନ୍ତି?
ମନ୍ଦିର ଉପରେ ଗଛ ସବୁ ଉଠୁଛି। ଆମର ଗାଁ ଗ୍ରାମବାସୀ ମାନେ ସବୁ ଯୁବକ ସଂଘ ପିଲା ମନ୍ଦିର କରୁଛନ୍ତି।
ଯୁବକ ସଂଘ ଲାଗିକି ସଫାସୁତୁରା ହଁ।
ହଁ।
ଆହା, ଏ ତ ବଡ଼।
ଆଉ ଗାଁର ହେଉଛି ପାଣି ସମସ୍ୟା ହେଲା ପ୍ରଥମ କାରଣ।
ଓ, ଖାବାର ଜଳ।
ହଁ।
ମାନେ ପାନୀୟ ଜଳ।
ପାନୀୟ ଜଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ତୋଫାନ।
ତୁଫାନ।
ବାଲୋ, ପୁରା ପବନ। ଆଉ ତୋଫାନ ମାନେ ଇଏ ମାନେ 99 ବାତ୍ୟା। ଆଉ ସରଦାର ବାପା ମା ଗୋଟେ ନାଁ ଦେଇଛନ୍ତି। ନନା, ରାଗୁଛ କି? ଆଉ ମାଗାନା ଟିକେ ମଉଜ କରୁଛି। ହଁ, ଆଉ ଭଲ କଳାକାର ପୁରା ଆପଣ ଜଣେ। କ'ଣ ସବୁ ଆକ୍ଟିଂ କରୁଥିଲେ ସେତେବେଳେ?
ଜଗନ୍ନାଥ ଭଜନ।
ହଁ, ବଢ଼ିଆ। ମହାପ୍ରଭୁଙ୍କ ଭଜନ ଆପଣଙ୍କ ତୁଣ୍ଡରୁ ଟିକେ ଶୁଣିବା। କି କଥା, ବଳରାମ ଦାସଙ୍କ ଗାଁ ଇଏ।
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ ରେ।
ଇଏ ବାଜା କେତେ ବର୍ଷ ହେଲା ବଜେଇଲେଣି?
ବାଜା ମୁଁ ମୋ ପିଲାଟି ବେଳୁ ବଜାଉଛି ଆଉ।
ପିଲାଟି ଭଳି ବଜଉଛ, ଯାହା ହଉ ବଢିଆ। ଆଉ କଲଚରକୁ ବଞ୍ଚେଇକି ରଖିଛ ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଁ, ଭଲ ବାଜା କ'ଣ ସ୍ୱରରେ ଗୋଟେ ବଜେଇଲ ଦେଖି ଟିକେ, ଆବାଜ କେମିତି ହଉଛି?
କରୁଛ କହିଲ?
ଆପଣଙ୍କ ଗାଁରେ ସମସ୍ୟା ସବୁ କ'ଣ ଅଛି?
ଗାଁରେ ତ ବହୁତ ସମସ୍ୟା ଅଛି।
ମୁଖ୍ୟତଃ?
ମୁଖ୍ୟତଃ ଗାଁରେ ରୋଡ଼ ଠିକ୍ ସେ ହେଇପାରୁନାହିଁ।
ଓ, ରାସ୍ତାଘାଟ ସମସ୍ୟା ଟିକେ ଅଛି।
ଗାଁର ଗାଁରେ କ୍ଲବ ଘର ଠିକ୍ ସେ ନାହିଁ କି କୋଠଘର ନାହିଁ।
କ୍ଲବ କୋଠଘର ନାହିଁ, କ୍ଲବ ଘର ନାହିଁ।
ନାହିଁ।
ଭାଗବତ ଟୁଙ୍ଗି?
ଭାଗବତ ଥିଲା ଅବଶ୍ୟ, ଅଛି ଥିଲା, ଏବେ ଟିକେ ବନ୍ଦ ଅଛି, କିନ୍ତୁ କାର୍ତ୍ତିକ ମାସରେ ହେଉଛି ଆଉ। କାର୍ତ୍ତିକ ମାସରେ ବୋଲା ଚାଲିଛି ହେଉଛି ଆଉ।
କେବଳ ଧର୍ମ ମାସରେ ଭାଗବତ ଟୁଙ୍ଗି?
ଆଜ୍ଞା। ଆଜ୍ଞା।
ଭାଗବତ ଟୁଙ୍ଗି ଥିଲା।
ଆଜ୍ଞା।
ଆଉ ଭାଇଚାରା ସବୁ ଠିକ ଗାଁରେ ଚାଲିଛି?
ଆଜ୍ଞା। ଠିକ୍ ଅଛି।
ଆଁ?
ଆଜ୍ଞା।
ବଢିଆ, ଗାଁରେ ଏମିତି ଭାଇଚାରା ରଖ। ଯୁବକ ସଂଘ ଯାହା ଲାଗୁଥିବେ ସେତିକି ହଉଥିବ।
ଆଜ୍ଞା। ଯୁବକ ଆଜ୍ଞା, ସେତିକି ତ।
ଆଉ ଦେଖି ପୁଚି ଟିକେ ଖେଳିଦେଲେ ଦେଖିବା। ବା, ବଢିଆ ପିଲେ, ତାଳି ଟିକେ, ତାଳି ଟିକେ। ହଉ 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 ହଉ, ଥାଉ ମା, ଥାଉ ମା, ହାଲିଆ ହେଇଯିବ, ହାଲିଆ ହେଇଯିବ। ହଉ, ପାଠ ପଢ଼ାରେ ଟିକେ ମା ମନ ଦଉଥିବ।
ଆଜ୍ଞା।
ଏମିତି ଖେଳକୁଦ ଜାରି ରହୁ। ପାଠ ପଢ଼ାରେ ଟିକେ ମନ ରହୁ ନା ନାଇଁ ମା?
ଆଜ୍ଞା।
ମନ ଦେଇ ପାଠ ପଢିବ ଟି? ହଁ, ତମ ଗାଁର ନାଁ ରଖିବ। ହଁ, ରହିଲି। ଆଉ କଣ ଖବର?
ଖବର କ'ଣ ଆଜ୍ଞା, ମୁଁ ବିଲରୁ ଶୁଣିଲି ବି ତମକୁ ଶୁଣିଲି ବୋଲି ତମକୁ ପାଖକୁ ଆଇଛି ଦୌଡ଼ିକିରି ଆଜ୍ଞା।
ମୁଁ ଶୁଣିଛି ମାନେ ମୁଁ କିଏ?
ତମେ ମାଗା ନା?
ଓ, ମାଗା ହେଇନା?
ଆଜ୍ଞା।
ମାଗା ନା ଆଇଛି।
ଆଜ୍ଞା।
ତାହେଲେ ଶୁଣିକି ପଳେଇଲ?
ଆଜ୍ଞା।
ହଁ ହଁ, କେତେ ସରଦା କରୁଛ ମାଗଣା। ହଉ, ବଢିଆ। ଆଉ ପାଖକୁ ଲାଗି ଆସୁନ, ଦୂରେଇ ଯାଉଛ କଣ କି? ରାଗୁଛ କି?
ନାଇଁ ଆଜ୍ଞା, ରାଗିବି ଆଜ୍ଞା।
ଘର ତମର? କାଇଁ, ତମର କଣ ଇନ୍ଦିରାବାସ ମିଳିନି?
ନାଇଁ ଆଜ୍ଞା।
ପକ୍କା ଘର ମିଳିନି? କାହିଁକି ମିଳିନି?
ମିଳୁନି ତ ଆଜ୍ଞା, ଆଉ ଆମର ତ ସରପଞ୍ଚ ମେନ୍ କରୁନି ଆଉ।
କାହିଁ, ତମ ଜନପ୍ରତିନିଧି ଜଣେଇଛ? ସରପଞ୍ଚକୁ ଜଣେଇଛ?
ସେମିତି କ'ଣ ହେଇଛି?
କଣ କହିଲେ?
କରିବେ ବୋଲି ତ କହୁଛନ୍ତି, କରୁନାହାନ୍ତି ଆଉ।
କେତେ ବର୍ଷ ହେଲା କହିଲେଣି କରିବେ?
ହଁ, 10-12 ବର୍ଷ ହେଇଗଲାଣି ଆଉ।
10-12 ବର୍ଷ ହେଲାଣି କରିବେ କରିବେ, କରୁନାହାନ୍ତି। ହାଁ, କଣ କହୁଛନ୍ତି କଣ?
ଟଙ୍କା ନଉଛନ୍ତି କହୁଛନ୍ତି, କରୁନାହାନ୍ତି। 20,000 ଟଙ୍କା ନଉଛନ୍ତି, କରୁନାହାନ୍ତି ଆଉ ଆଜ୍ଞା। ଆଉ ନାଇଁ ଆଜ୍ଞା, ମୁଁ ଦେଇନି।
ଟଙ୍କା 20,000 ଦେଇଛ? ଓହୋ।
ଆଉ ଅନ୍ୟ ଲୋକ ଦେଇଛନ୍ତି।
ତାଙ୍କର ହେଇଯାଉଛି?
ହେଇଯାଉଛି।
ଯିଏ ପଇସା ଦଉଛି ତାଙ୍କର ହେଇଯାଉଛି?
ହେଇଯାଉଛି।
ଆଉ ଯିଏ ନ ଦଉଛି ତାର
ନାହିଁ। ଆଉ ଆମକୁ କଥା ପଚାରୁନାହାନ୍ତି ଆମକୁ।
ହଉ, ଏକଥା ଆମେ ଜନପ୍ରତିନିଧିଙ୍କୁ ପଚାରିବୁ।
ଆଜ୍ଞା।
ପ୍ରଶାସନକୁ ବି ଜଣେଇବୁ। ରହିଲି ନା, ଜୟ ଜଗନ୍ନାଥ। ଚାଷ ପାଇଁ ଆପଣଙ୍କର ଇରିଗେସନ ଅଛି?
ଇରିଗେସନ ଅଛି, ଅଛି।
ହଁ, ଆସୁଛି?
ଆସୁନି।
ଆସୁନି। ମାନେ ଇରିଗେସନ ଅଛି, ଆସୁନି?
ନା।
ଆଉ ଖାଲି ପାଣି ପମ୍ପ ଲାଗି ଥୁଆ ହେଇଛି?
ହଁ।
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 ତାହେଲେ ଏଇ ଆକାଶ ପାଣି କଣ ନେଇଛେ?
ହଁ,
ନହେଲେ ନାହିଁ?
ନହେଲେ ନାହିଁ। ଆଉ ଗଲା ଯଦି ଜଳ ଡୁବି ହେଲା, ଶରୀରରେ ଯେଉଁ ଅଛି ନିଷ୍କାସନ ନାଳୀ ଅଛି, ସେ ଏପର୍ଯ୍ୟନ୍ତ ପରିଷ୍କାର ହଉନି କି ଖୋଳା ହଉନି।
ତାହେଲେ ସମସ୍ୟା ଅଛି?
ହଁ, ବହୁତ ସମସ୍ୟା, ବହୁତ ସମସ୍ୟା।
ଆପଣ ଏ ସମସ୍ୟାକୁ ପକେଇ ନାହାନ୍ତି ସରପଞ୍ଚ?
ଆଏ ବାବୁ, 2019 ମସିହାରେ ଫନିରେ ବୁଡ଼ିଲା ଫସଲ। ଆମେ କହିଲୁ ୟାକୁ ଇଏ କର। ଆମକୁ କହିଲେ ଆପଣ ଆମ ଡିପାର୍ଟମେଣ୍ଟ କଲା ଲେଟ୍ ହେବ। ଆମେ ଲୋକଙ୍କୁ ଗ୍ୟାଦରିଂ କରି ନେଇକି ନାଳି ସଫା କଲୁ। ଆମକୁ
ଏଠି ଯାହା ଚାଷୀ ଭାଇମାନେ କରୁଛନ୍ତି।
ହଁ, ସଫେଇ SDO, ସଫେଇ ନାଳିବାଲା କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ ଗାଁରେ ସବୁ କଲଚରାଲ ପ୍ରୋଗ୍ରାମ କ'ଣ ହୁଏ?
ଆମ ଗାଁରେ ତ ପରମ୍ପରା ସେଟା ଡ୍ରାମାଟିକ୍ କ୍ଲବ୍ ଗୋଟେ ଅଛି, ଡ୍ରାମା ସବୁ ବର୍ଷ ହୁଏ। ଆଉ
ହଁ, ଆପଣ ଡ୍ରାମା କରନ୍ତି?
କରେ, ଶିଖାଏ, ସବୁ କରେ।
ହଁ, ଆରେ ବାବା, ନିର୍ଦ୍ଦେଶକ ବି, ବଢ଼ିଆ କଥା। କ'ଣ ଆକ୍ଟିଂ କରନ୍ତି ଆପଣ?
ମୁଁ ବେଶୀ କମେଡି ଉପରେ ପ୍ରାଧାନ୍ୟ ଦିଏ।
ହଁ, ତାହେଲେ ବଢିଆ। ଆଉ ମଣି କାଞ୍ଚନ ତାହେଲେ ଯୋଗ ଏଇଠି। ଆଉ ମାଲିକ ବହିର ମଉଜ ହଉଛି କମେଡି।
ଆଜ୍ଞା।
ହଁ, ଗୋଟେ କମେଡି ସିନ୍ରୁ ପଦେ ମାଲିକ ହେଇଯାଉ।
ମୁଁ କହୁଛି।
ମାଗାନା ବି ଟିକେ ଟିକେ ମିମିକ୍ରି କରେ।
ଆଜ୍ଞା।
ହଁ, ମୁଁ ମଣିଭଦ୍ର ବିଶାଳକୁ କପି କରେ।
ଆଜ୍ଞା।
ଜାଣିଛନ୍ତି ଯାତ୍ରା ଜଗତର ମଣିଭଦ୍ର ବିଶାଳ?
ମଣିବାବୁଙ୍କୁ ଜାଣିନି, ରବି ଶତପଥୀ।
ମାଇଲୁ ମାଇଲୁ, ମୋ ମନରେ ଦୁଃଖ ନଥିଲା। କଣ ହେଇଛି ତୋର? ଘଟଣାଟା ଧରି ପାରିବି ନା ନାଇଁ? କଣ ସେଇଥିରୁ ଟିକେ କମେଡି କରିଦେ।
ଗୋଟେ ଚକୁଳି ଆପଣ ଗୀତ ବୋଲୁଛି ଆପଣଙ୍କ ନାଁରେ।
ହଁ ହଁ, ହଉ ହଉ।
ଇଏ ଅଇଲେ ଅଇଲେ ନୀଳାଞ୍ଚଳବାସୀ ନନା, ନୀଳ ଚକ୍ରରେ ଉଡୁଛି ଦେଖ ନେତବାନା। ଏ ଆଳୁ ଦବ, ସାରୁ ଦବ, କଖାରୁ ଯେ ଦବ, ବାଇଗଣଟେ ଦେଲେ ନନା ଭରତା କରିବ। ଆଉ ସିଏ ଆଳୁ ସାରୁ ପଡି ଏକ ଜାଠେଲେ ମାରେକା ଡାଲମା ହବ, ସେ ଡାଲମାକୁ ଆମ ମାଗାନା ଖାଇବ।
ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର କାଳିକା ଜାତ କେବେଠୁ ଅନୁଷ୍ଠିତ ହେଲାଣି?
ବହୁତ ଦିନରୁ ସେ ଆରମ୍ଭ, ଯେତେବେଳେ ଗଙ୍ଗବଂଶ ରାଜା ଥିଲେ ସେତେବେଳେ ସେସବୁ ଆରମ୍ଭ ହେଇଛି।
ହଁ, କ'ଣ ଆର କାଳିକା ଉତ୍ସବର ଏ ଯୋଉ କାଳିକା ଆପଣଙ୍କର କରାଯାଉଛି?
ମଙ୍ଗଳାଙ୍କର ହୁଏ ମଙ୍ଗଳବାର, ଆମର ଏଠି ହୁଏ।
କ'ଣ ଝାମୁ ପାଇଁ ହୁଏ କେବଳ?
ହଁ, ଝାମ ବି ହୁଏ।
କେବଳ ଝାମୁ?
ହଁ, ଚୈତ୍ର ମାସ ଗୋଟା ଯାକ। ଇଏ ଗୁରୁବାର ଗୁରୁବାର।
ହୁଏ। ଗୁରୁବାର କାହିଁକି ହୁଏ?
ଗଙ୍ଗଦେବୀଙ୍କର ହିସାବରେ ସେଇ ଗୁରୁବାର ହୁଏ। ଆଉ
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ।
ପିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ବଢ଼ିଆ ଆଉ ବଢ଼ିଆ ଆବାଜ ପିଲା ଦଉଛ ମ। ପାଠ ଭଲ ପଢୁଛ ଟି ପିଲେ? ମନ ଦେଇକି ପାଠ ପଢୁଛ ଟି? ତମ ଗାଁର ନାଁ ରଖିବ ଟି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ବଢ଼ିଆ। ଇଏ କ'ଣ ଉତ୍ତରୀ ରଖିଛ ହେ?
ଜଗନ୍ନାଥଙ୍କ କୁର୍ତ୍ତା।
ହଁ।
ଆଜ୍ଞା।
ଏ ବଢ଼ିଆ। ଆଉ ଯାଉ, କାଳିଆର ଭାବ ଥିଲା, ମିଳିଗଲା।
ଆଜ୍ଞା।
ନା କ'ଣ?
ସନ୍ତୋଷ କୁମାର ପାଢ଼ୀ।
ସନ୍ତୋଷ କୁମାର ପାଢ଼ୀ, ତାହେଲେ ମନ୍ଦିରର ସେବାୟତ?
ଆଜ୍ଞା।
ପୂଜା ଅର୍ଚ୍ଚନା ଠିକ ଠାକ ଚାଲିଛି?
ଆଜ୍ଞା।
ମା?
ଆଜ୍ଞା।
ମାଙ୍କର ମା କ'ଣ ଅଛନ୍ତି? ମାଙ୍କ ନାଁ କ'ଣ?
ଗଙ୍ଗେଶ୍ୱରୀ।
ଗଙ୍ଗେଶ୍ୱରୀ।
ଆଜ୍ଞା।
ଗଙ୍ଗେଶ୍ୱରୀଙ୍କର କୌଣସି ଅସୁବିଧା କିଛି ନାହିଁ?
କିଛି ନାହିଁ। ଆଜ୍ଞା।
ପୂଜା ଅର୍ଚ୍ଚନା ଠିକ ଚାଲିଛି?
ଠିକ ଚାଲିଛି ଆଜ୍ଞା।
ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେଇଛି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ରକ୍ଷଣାବେକ୍ଷଣ ଦାୟିତ୍ୱ, ଆମେ ହେଲୁ ସେବାୟତ।
ମା ଗଙ୍ଗେଶ୍ୱରୀଙ୍କର ଇତିହାସ କ'ଣ?
ମା ଗଙ୍ଗେଶ୍ୱରୀ ଦେବୀ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଦେବୀ। ଏ ଦେବୀ ଯେତେବେଳେ ଆମର ଗଙ୍ଗବଂଶ ରଜା ରାଜୁତି କରୁଥିଲେ, ସେଇ କାଳରୁ ଏ ଦେବୀଙ୍କର ପ୍ରତିଷ୍ଠା ହେଇଛି। ଯେତେବେଳେ ଏଇଠି ଗୋଟେ ପଥର ଭସା ନଈ ଥିଲା, ଏଇଠି 1200 ବଢ଼େଇ କୋଣାର୍କ ମନ୍ଦିର ତିଆରି କରିବା ପାଇଁ 1200 ବଢ଼େଇ ଏନଗେଜମେଣ୍ଟ ହେଇଥିଲେ। ଶିବେ ସାନ୍ତରା ଏଇଠି ଆସିଥିଲେ, ମୋ ରାଜାଙ୍କର ମନ୍ତ୍ରୀ ସିଏ ଆସିଥିଲେ ତଦାରଖ କରିବା ପାଇଁ। ଯେ ଆସିଥିଲେ, ତାଙ୍କୁ ବହୁତ କ୍ଳାନ୍ତ ହେଲା। ଏଇ କୋଣରେ ଗୋଟେ ବରଗଛ ଥିଲା, ଗୋଟେ ଲିମ୍ବ ଗଛ ଥିଲା। ସେ କ୍ଳାନ୍ତ ହେଇ ସେ ଆସି ସେଇ ବରଗଛ ମୂଳେ ଟିକେ ବିଶ୍ରାମ ନେଲେ। ବିଶ୍ରାମ ନେଲା ପରେ ପ୍ରବଳ ଭୋକ ହେଉଛି, ଶୋଷ ବି ହେଉଛି, ପାଣି ବି ଏଠି ନାହିଁ। ତେଣୁ ସେ ଜଣେ ବୁଢ଼ୀ ମାଉସୀ, ସେ ଗୋଟେ କୁଡ଼ିଆଟେ ଥିଲା, ବୁଢ଼ୀ ମାଉସୀ ବାହାରିଲା, କହିଲା, ଆରେ ମା, ମୋତେ ଟିକେ କ'ଣ କ୍ଷୁଧା ହେଉଛି, ଟିକେ ଦେବୁ ନା? ବାବା, ଟିକେ ଯାଉ କରିଦେବି, ଖାଇବୁ ନା? ହଁ, ତା ଯାଉ ଦେ, ମୁଁ ଖାଇବି। ମା ସେଇଠୁ ସାଙ୍ଗେ ସାଙ୍ଗେ ଯାଉ କରିଦେଲେ। ଯାଉ କଲା ପରେ ୟାର ତ ଭୀଷଣ ଭୋକ, ସେ ବିକଳ ହେଇକିରି ବିକଳ ହେଇ ଖାଇଦେଲା। ଯେ ଖାଇଦେଲେ ସେତିବେଳେ, ଏରେ ଇଏ ପୁଅ, ଇଏ କ'ଣ କରୁଛୁ ତୁ? ସେ ରଜା ପୁଅ ଭଳିଆ କ'ଣ କରୁଛୁ? ନା ରଜା ପୁଅ ନା, ସିଏ ଏମିତି ସମୁଦ୍ର ମଝିରେ ପଥର ପକାଉଛି ମନ୍ଦିର ତୋଳିବ ବୋଲି, ତୁ ସେମିତି ମଝିରେ କ'ଣ ହାତ ପୁରେଇ ଖାଉଛୁ? ହଁ, ସେ ସେଠୁ କହିଲା, ମୁଁ ଏଇଠୁ ବୁଦ୍ଧି ପାଇଗଲି କହି ସାଙ୍ଗେ ସାଙ୍ଗେ ନାଚିଲେ। ନାଚିକିରି ଯେତେବେଳେ ଦେଖନ୍ତି ଆଉ ମା ନାହାନ୍ତି, ସାଙ୍ଗେ ସାଙ୍ଗେ ମା ଉଭା ହେଇଗଲେ।
ସେବେଠୁ ଏଇଠି ପୂଜା ପାଉଛନ୍ତି?
ସେବେଠୁ ମାଆଙ୍କ ଉପରେ ଗୁହରେ ପଡ଼ିଲା। ମାଆଙ୍କୁ ପଚାରିଲା, ମା, ମୋତେ ତୁ କ'ଣ ମାଗେ, ମୁଁ କ'ଣ ସାହାଯ୍ୟ କରିବି? ନା, ତୁ ଯଦି ଦେବୁ ମୋ ପାଇଁ ଗୋଟେ ମନ୍ଦିର କରିଦେ ଏଠି, ମୁଁ ଏଠି ବିଶ୍ରାମ କରିବି। ମୋ ପାଇଁ ମନ୍ଦିର ନାହିଁ, ମୁଁ ଅପୂଜା ହେଇ ବୁଲୁଛି, ମୋ ମନ୍ଦିର କରିଦେ, ମନ୍ଦିର ରହିବି, ସେଇଦିନଠୁ ପୂଜା ପାଇବି। ଗଙ୍ଗବଂଶ ରାଜା ତାଙ୍କର ସେଇ ଯେଉଁ ମନ୍ଦିର ତିଆରି କଲେ, ସେ ଯେଉଁ କୋଣାର୍କ ମନ୍ଦିରକୁ ଲକ୍ଷ୍ୟ କରି ସେ କହିଲେ ଏଇଠି ମଡେଲଟା ତିଆରି ହେବ। କୋଣାର୍କ, ହଁ, ଆଗ ମଡେଲ ତିଆରି ହେଲା, କୋଣାର୍କ ମନ୍ଦିରର ମଡେଲ ତିଆରି ହେଲା। କୋଣାର୍କ ମନ୍ଦିର ମଡେଲ ତିଆରି ହେଇସାରିଲା ପରେ ତାପରେ ଆକୁ ରଜା ତଦାରଖ କଲେ। ତଦାରଖ ଦେଖିଲେ ମଡେଲ ଠିକ୍ ଅଛି, ଆକୁ ନେଇ କୋଣାର୍କରେ ମନ୍ଦିର ତିଆରି କଲେ।
ଗଙ୍ଗେଶ୍ୱର ମନ୍ଦିର କେତେ ଅବହେଳା ହେଇକି ଅଛି କିଓ? କାହିଁକି ଆପଣ ପ୍ରଶାସନ ଆଗରେ କଥା ପକେଇ ନାହାନ୍ତି ନା ଲୋକପ୍ରତିନିଧିକି ଜଣେଇ ନାହାନ୍ତି?
ଇଏ ଗ୍ରାମ ଦେବତୀ ହେଲେ ଇଏ କିଛି କାମ ହେଇନି ଏପର୍ଯ୍ୟନ୍ତ। ପାଣି ବି ଗଳୁଛି, ଏଗୁଡ଼ା ସବୁ ବର୍ଷା ଦିନେ ପାଣି ଗଳୁଛି, ଆଉ ପାଚେରୀ ଫାଚେରୀ କିଛି ନାହିଁ, ଅସୁରକ୍ଷିତ ଅବସ୍ଥାରେ ଅଛି।
ଆଚ୍ଛା, ଏ ମନ୍ଦିର ତ ଏଏସ୍ଆଇ କି ଦାୟିତ୍ୱ ଦିଆହେଇଛି ଆର ରକ୍ଷଣାବେକ୍ଷଣ ପାଇଁ?
ନାଇଁ, କେହି ଆସୁନାହାନ୍ତି। ନା, ବହୁତ ଅବହେଳାରେ ପଡ଼ିଛି ମନ୍ଦିର।
ନୂଆ ସରକାର ଆସିଲେ ଆଶା କରୁଛୁ ଆମର କିଛି କରିବେ ବୋଲି। ଆଉ ନୂଆ ଯେଉଁ ସରକାର ଆସିଲେ ଆମେ ଆଶା କରୁଛୁ ଆମର କିଛି ଆମର ଦେବତୀଙ୍କର ଯେଉଁ ମନ୍ଦିର ଅଛି ତାର କିଛି ଉନ୍ନତି ହେବ।
ନିଶ୍ଚୟ ଏ କଥା ପ୍ରଶାସନ ଆଗରେ ମଗାନ୍ନା ପକେଇବ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ।
ଏବେ ଗୀତ ଗାଉଛ?
ଆଜ୍ଞା।
କୋଉ କୋଉ ମଞ୍ଚରେ ସବୁ ଗାଉଛ?
ମୁଁ ଫାଷ୍ଟ ଭଜନ ଗାଉଥିଲି, ତାପରେ ଜଣାଶୁଣା ସବୁ ଜାଗାରେ ହବାରୁ ଆମ ଗାଁରେ ବି ଆମର ଦାଦା ମାନେ ଆଜ୍ଞା, ଫଙ୍କସନ୍ ବି ଗୀତ ଦି ଚାରିଟା ରିଲିଜ ସରିଲାଣି ମୋର।
ବିଭିନ୍ନ ଫଙ୍କସନରେ ଗାଉଛନ୍ତି ଗୀତ?
ଆଜ୍ଞା।
ଆରେ ବାহ, ବଢ଼ିଆ। କ'ଣ ଭଜନ ପଦେ ଗାଇଦେଲ ଜଗନ୍ନାଥଙ୍କ ଜଣାନ୍ତି ଟିକେ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି।
ଭକ୍ତ କବି ବଳରାମ ଦାସଙ୍କୁ ଆପଣ କେମିତି
ହଁ, ମନେ ପକାଏ ଆଜ୍ଞା, ସବୁବେଳେ ତାଙ୍କର ମନ ସ୍ମୃତି ସବୁବେଳେ ରହିଥାଏ।
ସବୁବେଳେ ତ ଆପଣ ତାଙ୍କର ସେବା କରିଚାଲିଛନ୍ତି।
ହଁ, ସେବା ତ ଆଜ୍ଞା, ଭଗବାନର ସେବା ଆମେ ସବୁ ଯେମିତି ପୁରୀରେ ନୀତିକାନ୍ତି ସେପରି ସେ ସବୁ କରାଯାଏ। ଏଇଠି ଭକ୍ତ ବଳରାମ ଦାସ ଏଇଠି ସ୍ଥାପିତ କଲେ କେମିତି ମୂର୍ତ୍ତି ନା, ଯେତେବେଳେ ଅକ୍ଷମ ଅବସ୍ଥା ଆସିଲେ ଆଉ ଯାଇପାରିଲେନି ପୁରୀ, ସବୁଦିନ ପୁରୀ ଯାଆନ୍ତି ଦର୍ଶନ କରିବା ପାଇଁ। ସେ ସେଇଠି ଭଗବାନଙ୍କୁ ସେ ଚିନ୍ତା କରିଥିଲେ, କହିଲେ ପ୍ରଭୁ ମୁଁ କେମିତି ଦର୍ଶନ ପାଇବି ସବୁବେଳେ ତୁମକୁ ଏଠି। ସେଇଠି ବଳରାମ ଦାସ କହିଥିଲେ ଜଗନ୍ନାଥ ଦାସ ମହାପ୍ରଭୁ ଯେ ବଳିଆ ଦର୍ଶନ ପାଇବୁ ମୋତେ ସତ ସେଠି, ଯେ ସନ୍ଧ୍ୟା ସମୟରେ ମୋତେ ତୁ ଦର୍ଶନ ପାଇବୁ, ତୁ ତିନି ମୂର୍ତ୍ତି ଯଦି ସ୍ଥାପନ କର ମୋତେ ସେଠି ଦର୍ଶନ ପାଇବୁ। ଯେ ଇଆ ଏଠି ସବୁ ଅଛି କିନ୍ତୁ ରଥଯାତ୍ରା ନାହିଁ ମହାପ୍ରଭୁଙ୍କର। କାହିଁକି ନାହିଁ ନା, ବଳରାମ ଦାସ ବାଲିରଥ କରି ସେଠି ଅଟକି ଦେଇଥିଲେ ମହାପ୍ରଭୁଙ୍କୁ, ତେଣୁ ଦର୍ଶନ ଦେଇଥିଲେ ସେ ବାଲିରଥରେ।
ଦର୍ଶନ ଦେଇଥିଲେ,
ସେଇଠି ଜଗନ୍ନାଥ
ବାଲି ରଥ।
ହଁ, ସେଇଠି ବଳରାମ ସେଇଠୁ ଏଠି ରଥ କରିବା ପାଇଁ ମନା କରିଥିଲେ ବଳରାମ ଦାସଙ୍କୁ ଯେ ସବୁ କରୁ ବଳିଆ, କିନ୍ତୁ ରଥ କରିବୁ ନାହିଁ, ରଥ କଲେ ମୁଁ ଭକ୍ତମାନଙ୍କୁ ସେଠି ଦର୍ଶନ ଦେବି ନା ଏଠି ଦେବି ତୋତେ। ତେଣୁ ସେଇ ଯେଉଁ ମନା କରିଥିଲେ ରଥ ନାହିଁ, କିନ୍ତୁ ପୁରୀ ଅନୁସାରେ ପରମ୍ପରା ନୀତି ଆମର ଅଛି।
ମାଲିକ ଆଗନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ, ଆଉ ସରସା ଗାଁ ଇଏ କଣ ଲଗେଇବାଟି ଚମ୍ପିଆନ ଗାଁ ତମର 42 ବାଟି। ହଁ, ସରସା ପଞ୍ଚାୟତ ଏରବଙ୍ଗ, ଏଇ ଗାଁରେ କବି ଆମର ଭକ୍ତ ଜନ୍ମ ନେଇଥିଲେ ବଳରାମ ଦାସ।
ଶିବେ ସାନ୍ତରା ବି ଏଇ ଗାଁରେ ଜନ୍ମ ନେଇଛନ୍ତି।
ବଢିଆ, ତାହେଲେ ଗଛଟି ଲଗେଇବା। ରେଡି।
ରଖିବ ମୋ ଛୋଟ କଥାଟି। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି।
ହଁ ମାଲିକ, ମାଗାନା ସିନା ଗଛଟେ ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଏ ଗଛଟି ବଞ୍ଚେଇକି ରଖିବ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛ, ମାଲିକ ଗଛ ଟିକେ ଟିକେ ଆଦର କରିବ। ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ଆଜ୍ଞା।
ଦେଖୁଛ ଏଠି କୋଉ ଭଳିଆ ତାତି ହେଲାଣି, ଗଛ ସମସ୍ତେ ଲଗେଇବ। ତା ସାଙ୍ଗରେ ଆଉ ଗୋଟେ କଥା ମାଗାନା କହୁଛି, ଘର ଚାରିପଟ ସଫା ସୁତୁରା ରଖୁଥବ। ଆଉ ଦେଖୁଛ ଏଠି ଡେଙ୍ଗୁ କୋଉ ରକମର ଆଇଲେଣି, ମଶା ଦାଉରୁ କେମିତି ରକ୍ଷା ପାଇବ, ମସୁରୀ ଟାଙ୍ଗିକି ଶୋଇବ। ଶୋଇବ ଟି? ହଁ, ଚମ୍ପିଆନ ଟୋକା।
କଛୁଆ।
ହଉ ବଢିଆ, ଜୟ ଜଗନ୍ନାଥ।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଆ ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତର 42 ବାଟି ଗାଁ, ସରସା ଗାଁ। ମାଲିକ ଗାଁ ମାଗାନା ବୁଲିଲା, ବଢିଆ ଭଲ ମନ୍ଦ ବୁଝିଲା, ବଡ଼ ଭାଇଚାରାର ଗାଁ ଇଏ। ଆ ମାଲିକ, ଏ ଗାଁରେ ଗୁଡ଼େଇ ସମସ୍ୟା ଅଛି, ମୁଖ୍ୟତଃ ଏଠି ପାନୀୟ ଜଳର ସମସ୍ୟା ଅଧିକ। ହଉ, ଏକଥା ଆମେ ପ୍ରଶାସନ ଆଗରେ ପକାଉଛୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନାକୁ ଆଉ ଗୋଟେ ଗାଁରେ ଡକରା ହେଇଛି, ମାଗାନା ଆଉ ଗୋଟେ ଗାଁକୁ ଯିବ, ଚକର କାଟିକି ଆସିବ, ସେ ଗାଁର ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।